ଆରେ, କେତେ କିଲୋ ଇଏ ହେବ? ଏତେ ମାଛ କ'ଣ ହେବ? କେମିତି ଧରିଲେ? ପ୍ରୋସେସ୍ କ'ଣ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମୋ ବୋଉ ମାଛ ଧରୁଛନ୍ତି ଆଉ କେତେ କିଲୋ ହେବ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଶା କରୁଛୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଆଉ ଫାଇନାଲି ସବୁ ଭିଡ଼ିଓ ଦେଖନ୍ତୁ, ତେବେ ଯାଇକି ଆପଣ ଜାଣିପାରିବେ ଆଉ ବୁଝିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଲେଟ୍ ନକରି। ମାଛ ଧରୁଛି ଆଉ କେତେ ମାଛ ଧରିଲାଣି। ରାତିରେ ଆଜି କି ଝୋଳ ହେବ, କାହିଁକିନା ବାର ଅଛି ଆଜି। କି ମାଛ ଧରୁଛି ଦେଖିବା ଆଉ କେତେ ମାଛ ଧରା ହେଉଛି, କେମିତି ଧରା ହେଉଛି ମାଛ। ଏଇ ଦେଖିପାରୁଥିବେ, ବୋଉ ହେଉଛି ଖଡ଼ା ପକାଉଛି, ଯେଉଁଟା ବଂଶୀ ବୋଲି କୁହନ୍ତି। ତ ଏମିତି ବୋଉ ଖଡ଼ା ପକାଉଛି, ଚାଲନ୍ତୁ ଦେଖିବା। ଆଉ ଦିନରେ ଆଜି ବୋଉ କ'ଣ କ'ଣ କାମ ସବୁ କରୁଛି, ମୁଁ ତାକୁ ବି ଦେଖେଇବି। ଆଉ ତା ସାଙ୍ଗରେ ବୋଉ କେତେ ମାଛ ଧରିଲାଣି, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ, ତେବେ ଜାଣିପାରିବେ କେତେ ମାଛ ଧରାଗଲା। ଏଇଟା ବଂଶୀ କୁହନ୍ତି। ତ ଦେଖିପାରୁଥିବେ, ଏମିତି ବଂଶୀରେ ହେଉଛି ମାଛ ଧରୁଛି ମୋ ବୋଉ। ଆଉ କେତେ ମାଛ ଧରିଲାଣି ଦେଖିବା। ଜିଅନ୍ତା ମାଛ, ଜିଅନ୍ତା କରାଣ୍ଡି ଦୁଇଟା ଅଛି। ଜିଅନ୍ତା ମାଛ ଦେଖିପାରୁଥିବେ, କେଡ଼େ କେଡ଼େ କରାଣ୍ଡି। ଆଉ ଏମିତି ପୋଖରୀର ମାଛ ଧରା ହୁଏ। ମୋ ବୋଉ ଖଡ଼ା ପକେଇ ଧରୁଛି, ଦେଖନ୍ତୁ କେମିତି ଲାଗିବେ ମାଛ। ପହଣା ଲାଗୁଛନ୍ତି ନା ଲୋ?
ହଁ।
ହଁ।
ନାଗିଥିଲେ।
ଅଲରେଡ଼ି ଆମ ପୋଖରୀରେ ପହଣା ବି ଛଡ଼ା ହେଇଛି ଆଉ ସିଏ ବି ଛୋଟ ଛୋଟ ଅଛନ୍ତି, ବଢ଼ି ନାହାନ୍ତି। ତ ଦେଖିପାରୁଥିବେ କେମିତି ମାଛ ହେଉଛି। ମୋ ବୋଉ କାଢ଼ି ଧରିଦେଲା, ତିନିଟା ହେଇଗଲା ଏବେ। ହେଉଛି ଡେଉଁଛି, ଫଟ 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 ଡେଉଁଛି, କେତେ ଜୋର ଦେଖନ୍ତୁ। ଆକ୍ଚୁଆଲି ଆମେ ବାହାରେ ଯେତେବେଳେ ରହୁ, ଆମେ ସେ ଜିନିଷ ଦେଖିବା ପାଇଁ ପାଉନା, ଖାଇବା ତ ଦୂରର କଥା। ଆଉ ଗାଁକୁ ଆସିଲେ ଏ ଜିନିଷ ସବୁ ଦେଖିବା ପାଇଁ ମିଳେ ଆଉ ଖାଇବା ପାଇଁ ମିଳେ। ଆଉ ଡକ୍ଟର ବି କୁହନ୍ତି ଚୁନା ମାଛ ଖାଇବା ଦେହ ପାଇଁ ବହୁତ ଭଲ, ଆଖି ପାଇଁ, ଆଉ ଭିଟାମିନ୍ ବି ଅଛି, ବହୁତ ଭିଟାମିନ୍ ଅଛି। ଆଉ ଜିଅନ୍ତା ମାଛ ଭଜା ହେଲା ମାନେ ସେଇ କଢ଼େଇ ପାଖରୁ ମନ ହେବ ଖାଇଦେବା ଲାଗି ବହୁତ। ଆଉ ମୋତେ ତ ଇଚ୍ଛା ହେଉଛି ଏବେ କଞ୍ଚା ଖାଇଦେବା ଲାଗି। ହଁ, ପଡ଼ିଛି, ଲାଗିଛି, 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 ଆଇଲା, ଆଇଲା। ହେଇ ଦେଖନ୍ତୁ, ଦେଖା ଦେଖା ବହୁତ ଟିକେ ଦେଖାନ୍, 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 ଦେଖନ୍ତୁ। ଏଇ ତ ମାଛ ଲାଗିଛି। ଏମିତି ଧରିବ, ମୋ ବହୁତ ମାଛ ଧରୁଛି। ଆମର ଜାଲ ବି ଅଛି ଆଉ କିନ୍ତୁ ମାଛ ବଂଶୀରେ ଧରିବା କିମ୍ବା ଖଡ଼ାରେ ଧରିବା, ଏଥିରେ ବହୁତ ମଜା ଅଛି। ଆଉ ଖାଇବା ଠାରୁ ଏ ଜିନିଷ ଆହୁରି ମଜା ଲାଗେ ଧରିବା ପାଇଁ। ଆଉ ମୋ ବୋଉକୁ ବହୁତ ଭଲ ପାଏ ହେଉଛି ମାଛ ଏମିତି ଧରିବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ରେ କିଛି କାମ ନଥିଲେ ସେ ପୋଖରୀ ପାଖରେ ବସିକି ଆରାମସେ ହେଉଛି ଟାଇମ୍ ପାସ୍ ବି ହେଇଯାଏ ଆଉ ମଜାମସ୍ତି ବି କରିକି ମାଛ ଧରିକି ନେଇକି ଆସେ ମୋ ବୋଉ, ଆଉ ଆମେ ସମସ୍ତେ ବି ଖାଉ।
10 ବର୍ଷ ହେଇଯିବ, ଆମେ ବାହାର କରିଦେଲେ। ସେ ଛୁଆଟି ଜାଣିଲାନି, ମୋ ମାକୁ ଛାଡ଼ି ରହିଛି, ଇଏ ରହିଛି। 4 ଲକ୍ଷ ଟଙ୍କା ଦୟା ପାଇକି ଦେବେ, ଆଉ ଦଉନାହାନ୍ତି କାହିଁକି?
ହଁ, ଲାଗିଛି, ଲାଗିଛି, ପୁଣି ଗୋଟେ ଲାଗିଛି।
ଲାଗିଲା ଟାଇମ୍ ସେଇ ମାଛ ନାଗନ୍ତି, କାହିଁ ନାଗୁନାହାନ୍ତି ଏବେ? ସାଙ୍ଗେ ସାଙ୍ଗେ ବା 20 30ଟା ମାଛ ଧରିଦିଏ ସେଟା।
ତ ଦେଖିପାରୁଥିବେ, ଏମିତି ହେଉଛି ମାଛ ଧରା ହେଉଛି। ହଁ, ପୁଣି ଲାଗିଛି, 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 ଲାଗିଛି। ଏଇ ତ ଦେଖିପାରୁଥିବେ, ଏଇ ତ ଲାଗୁଛି। ପଟ ପାଟ ପଟ ପାଟ ମାଛ ସବୁ ଲାଗି ଯାଉଛନ୍ତି। କ'ଣ ଅଟା କୁଟଟା ଦେଉଛୁ? ଅଟାକୁ ଦଳା ହେଇକି ତ ଏମିତି ଆମ ପୋଖରୀରୁ ମାଛ ଧରୁଛି ମୋ ବୋଉ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ମୋ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ହଁ, ଲାଗିଛି, ଲାଗିନାହିଁ, ପଳେଇଲା। ତ ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ଚ୍ୟାନେଲରେ ଓଡ଼ିଶା ଭିତରେ ଦେଶୀ ଭିଡ଼ିଓ ପ୍ଲସ୍ ଓଡ଼ିଶା ବାହାର ଅଲଗା ଅଲଗା ରାଜ୍ୟରେ ବିଭିନ୍ନ ପ୍ରକାର ତୀର୍ଥସ୍ଥଳୀ ଆଉ ଭଲ ଭଲ ଭିଡ଼ିଓ ମୁଁ କଣ୍ଟେଣ୍ଟ ପକାଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଦେଖିବେ।
ସବୁ ଭାତ ଖାଇଲା କି ରଖିଲା କିଏ?
ମୁଁ ଖାଇଦେଇଛି।
ସବୁ ଢାଳିଥିଲା, ସବୁ ଖାଇଲାନି?
ହଁ, ସବୁ ଖାଇଦେଇଛି। ତ ଦେଖିପାରୁଥିବେ ମାଛ ଖୁମ୍ପୁଛି କେମିତି। ଶେଷ ଯାକେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ମାଛ ଧରାଗଲା ଆଉ କେତେ କିଲୋ ହେବ। ନିଶ୍ଚୟ ଆପଣଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଗଛରେ ହେଉଛି ଲେମ୍ବୁ ବହୁତ ହେଇଛି, ପାଚିଗଲାଣି ଗଛରେ ଲେମ୍ବୁ ସବୁ।
ବେଶୀ କାହାକୁ ଦେଇଦେନୁ।
ଆଉ ବହୁତ ଲେମ୍ବୁ ହେଇଛି ଗଛରେ।
ତ ଏଇଠି ଦେଖିପାରୁଥିବେ, ବହୁତ ଗଛରେ ଲେମ୍ବୁ ପାଚିଗଲାଣି ଆଉ ବହୁତ ମିଠା ଲେମ୍ବୁ ବି। ଆଉ ଲେମ୍ବୁ ଗଛ ବହୁତ ବଡ଼ ଗଛଟେ, ଉପରେ ବହୁତ ହେଉଛି ପାଚି ଯାଇଛି, ଦେଖା ହେଉନି। ହଁ, ଏବେ ଦେଖା ହେଉଥିବ। ବହୁତ ବହୁତ ଲେମ୍ବୁ ଗଛ ପାଚି ଯାଇଛି ଆଉ ବହୁତ ମିଠା ଲେମ୍ବୁ ବି ଆପଣ ଦେଖିପାରୁଥିବେ। ଉପରେ ଉପରେ ବହୁତ ମାନେ ଗଛ ଲେମ୍ବୁ ଗଛ ପାଚି ଯାଇଛି। ଆମ ପୋଖରୀ ପାଖରେ ହେଇଛି ଗଛଟି। ଆଉ ଲାଗିଲା, ଦେଖନ୍ତୁ କେମିତି ମାଛ ଲାଗୁଛି ବଇଁଶୀରେ। ଚାଲନ୍ତୁ, କେତେ ହେଲା ଦେଖିବା। ମାତ୍ର 5 6ଟି ଧରିଛି ମୁଁ। ଆଜି ରାତିରେ ଝୋଳ କେମିତି ହେବ? କରାଣ୍ଡି ଝୋଳ ହେବ। ହଁ, ମୋତେ ମେସିନ୍ ଧାନ କରୁଛି। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଆଉ ଟୋଟାଲ୍ କେତେ ମାଛ ମୋ ବୋଉ ଧରିଲା, ଚାଲନ୍ତୁ ଦେଖେଇବି। ଆଜି ସନ୍ଧ୍ୟାରେ ହେଉଛି ମାଛ ତରକାରୀ ହେବ, କରାଣ୍ଡି ମାଛ ଝୋଳ, ଦେଶୀ କରାଣ୍ଡି ଝୋଳ। ଆଉ କେତେ ମାଛ ଧରିଛି ଦେଖିବା। ତ ଦେଖନ୍ତୁ, ଜିଅନ୍ତା କରାଣ୍ଡି। ଆଉ ଆଜି ଇଏକୁ ଝୋଳ ହେବ, ନହେଲେ ଟମାଟୋ ଦେଇକି ଫ୍ରାଏ ହେବ, ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ହେଉଛି ଖଡ଼ା ପକା ହୁଏ, ମାଛ ଧରା ହୁଏ। ତ ଦର୍ଶକ ବନ୍ଧୁ, ମାଛ ଧରା ଫାଇନାଲି ସରିଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେତେ ମାଛ ଧରିଲେ? ଟୋଟାଲ୍ କିଲୋରୁ 1.5 କିଲୋ ମାଛ ଧରା ହେଲା। ଜିଅନ୍ତା କରାଣ୍ଡି, କଉ, କଣ୍ଟିଆ, ଏମିତି ଦେଶୀ ମାଛ। ତା ସାଙ୍ଗରେ ମୁଁ କହିଥିଲି ଆପଣଙ୍କୁ, କଷ୍ଟ କଲେ କୃଷ୍ଣ ମିଳିବ, ଏକରୁ ଅନେକ। ମୋ ବୋଉ ସପରିବାର ଖାଇବା ପାଇଁ, କିନ୍ତୁ ସ୍ତ୍ରୀ ଲୋକମାନେ ଖାଇବେନି, ଆମେ ସବୁ ଖାଇବୁ, ସେଥିପାଇଁ ମାଛ ଧରା ହେଇଛି। ଆଉ ମାଛ ଧରା କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ କଷ୍ଟ କଲେ ନିଶ୍ଚୟ କୃଷ୍ଣ ମିଳିବ, ଆଉ ମୋ ବୋଉକୁ ତା ମିଳିସାରିଛି।